ଆମେ ପ୍ରି ପ୍ରଡକ୍ସନରେ ପାଖାପାଖି ଆମେ ସାଙ୍ଗରେ ଥିଲୁ। ଯେତେବେଳେ ଷ୍ଟୋରି ଲେଖା ଚାଲିଥିଲା, ସେ ଭିତରେ ଇନଭଲ୍ଭ ବି ମୁଁ ଥିଲି ଆଉ ଆମେ ଜାଣିଥିଲୁ ସବୁ କ'ଣ କରିବାର ଅଛି। ଆକ୍ଚୁଆଲି ତା ଭିତରେ କାହାଣୀ କି ଆମେ ସବୁ ଆରେଞ୍ଜମେଣ୍ଟରେ ଲାଗିଥିଲୁ କେମିତି ମୁଭି ହେବ ଷ୍ଟାର୍ଟ। ହେଲେ 2 ଡେଜ୍ ବିଫୋର୍ ଯେତେବେଳେ ମୁଁ ଜାଣିଲି ଯେ ମୋତେ ଆକ୍ଟିଂଟା କରିବାର ଅଛି 2 ଦିନ ପରେ, ମୁଁ ବହୁତ ନର୍ଭସ୍ ହେଇଥିଲି ଆଉ ମୁଁ ପ୍ରାୟ ନିଜକୁ ଲକ୍ କରି ରଖିଥିଲି ଗୋଟେ ରୁମ୍ ଭିତରେ। ଆଉ କନଫ୍ୟୁଜ୍ ବି ଥିଲି କି ଯାଇକି ଏତେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ତ ଏତେ ବିୟର୍ଡ଼ ଅଛି, ତାକୁ ମୁଁ ବଢ଼େଇ ସାରିଛି ଦେଢ଼ ବର୍ଷ। ତାକୁ ରଖିବାଟା ଆସାନ ଥିଲା, ପ୍ରାୟ ଦେଢ଼ ବର୍ଷ ତାକୁ ରଖିବା। ହେଲେ ତାକୁ ଧରିକି ସେତିକି ଷ୍ଟ୍ରେନ୍ଥର ଆକ୍ଟିଂ ମୁଁ କରିପାରିବି କି ନାହିଁ, ମୁଁ ନିଜେ ଡାଉଟ୍ରେ ଥିଲି।